ନିର୍ବାଚନ ମଣ୍ଡଳୀର ସାଂସଦ ମହୋଦୟ ଶ୍ରୀଯୁକ୍ତ ସପ୍ତଗିରି ଉଲକା ଦୀର୍ଘ 2 ଦିନ ମା ମାନେ, ଛୋଟ ଛୋଟ ଶିଶୁମାନେ ନିଜର ମୌଳିକ ସାମ୍ବିଧାନିକ ଅଧିକାର ମାଗିବା ପରିପ୍ରେକ୍ଷୀରେ ବ୍ରିଟିଶ ସରକାରକୁ ଯେଉଁ ମହାତ୍ମା ଗାନ୍ଧୀ ତାଙ୍କ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଥିଲେ, ଏ ଦେଶକୁ ସ୍ୱାଧୀନ ଦେଇଥିଲେ, ସେହି ମହାତ୍ମା ଗାନ୍ଧୀ ବାପୁଜୀଙ୍କ ଅହିଂସା ନୀତିକୁ ପାଥେୟ କରି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ବେଦନଶୀଳ ବ୍ଲକ କାଶୀପୁରରେ, ଯୋଉଠି ପାଳଟି ପଡ଼ିଲେ, କୁଟାଟି ପଡ଼ିଲେ ଦିଲ୍ଲୀରେ ହଲଚଲ ହୁଏ, ସମଗ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ଅଛି ଏ ଗରିବ ନିରୀହ ସରଳ ଆଦିବାସୀମାନଙ୍କ ପାଇଁ, ଦୁର୍ଭାଗ୍ୟ କଥା ହେଉଛି ଯେ ପ୍ରାଥମିକ ଶିକ୍ଷା, ଯେଉଁ ଅଙ୍ଗନବାଡ଼ି ଶିକ୍ଷା ଗତ 25 ବର୍ଷ ହେଲାଣି କାନୁଗୁଡ଼ା ଗାଁରେ ସରକାର ଦେଇପାରି ନାହାନ୍ତି। କିନ୍ତୁ ଆମେ ଗତ 2 ଦିନ ହେଲାଣି ନା ସରକାରଙ୍କୁ ଗାଳି ଦଉଛୁ, ନା ପ୍ରଶାସନ ଅଧିକାରୀଙ୍କୁ ଗାଳି ଦଉଛୁ। ଦୀର୍ଘ 2 ବର୍ଷର ଏଇ ଲଢ଼େଇ, ଦେଶ ସ୍ୱାଧୀନ ଏଇ 77 ବର୍ଷ ପରେ ମଧ୍ୟ ଯେତେବେଳେ ଏଇ ଗ୍ରାମବାସୀଟା ନିଜ ଅଧିକାର, ମୌଳିକ ଅଧିକାର ହାସଲ କରିପାରିଲେ ନାହିଁ, ସେମାନେ ବାରମ୍ବାର ପ୍ରଶାସନ ଅଧିକାରୀ, ଜନପ୍ରତିନିଧି, ସରପଞ୍ଚ ଠାରୁ ଭାରତର ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ନିଜର ଗୁହାରି ଶୁଣାଇ ଆସିଛନ୍ତି। ଏତେ କାକୁତି ବିନତି ପରେ ମଧ୍ୟ ସାମାନ୍ୟ ମୌଳିକ ସୁବିଧା, ଜୀବନ, ଯୋଉ ଜଳ ମାନେ ଜୀବନ କୁହାଯାଉଛି, ସେ ପାଣି ଟିକେ ମଧ୍ୟ ସରକାର ଦେଇପାରିଲେ ନାହିଁ। ଅଙ୍ଗନବାଡ଼ି ମଧ୍ୟ ପିଲାମାନଙ୍କୁ ଦେଇପାରିଲେ ନାହିଁ। ମୋର ପ୍ରଶ୍ନ, ଆଜି ଆମର ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକା ମହୋଦୟ ଅଛନ୍ତି, ମୁଁ ପ୍ରଶ୍ନ କରୁଛି, ଏଇ ଆଦିବାସୀ ମାନେ କଣ ଜଙ୍ଗଲରେ ଜନ୍ମ ହେଇ ବଣର ମଲ୍ଲି ଭଳିଆ ଜଙ୍ଗଲରେ ମରିଯିବେ କି? ଯଦି ସରକାର ବାହାସ୍ଫୋଟ ମାରୁଛନ୍ତି, ଆମେ ସରକାରକୁ ବିରୋଧ କରୁନାହୁଁ, କିନ୍ତୁ ଆମେ ସରକାରକୁ ଆନ୍ତରିକତାର ସହ ପ୍ରଶ୍ନ କରୁଛୁ, ଏଇ ଯୋଉ ବାଟମାରଣା ହଉଛି, ଏଇ ଯୋଉ ପ୍ରଶାସନ ଅଧିକାରୀ ମାନଙ୍କର ଇଚ୍ଛା ଶକ୍ତି ଅଭାବରୁ ଆଜି ବାଧ୍ୟ ହେଇକି ଏଇଠି ରାଷ୍ଟ୍ରପତିଙ୍କୁ ବିଡିଓଙ୍କ ଜରିଆରେ ଇଚ୍ଛା ମୃତ୍ୟୁ ମାଗିବା ପାଇଁ 500ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା, ବୃଦ୍ଧ, 80 ବର୍ଷର ଆଦିବାସୀ ମହିଳାମାନେ ଅଛନ୍ତି ଏଇଠି ଅନ୍ତର୍ଭୁକ୍ତ, ଯୋଉମାନଙ୍କର ଦୁଇଟା ଆଖି ଅନ୍ଧ ଅଛନ୍ତି। ତାପରେ ମଧ୍ୟ ଗତକାଲି ଠାରୁ ବିଡିଓ ମହୋଦୟା ଏତେ ଅଫିସରଗିରି, ଏତେ ଅହଙ୍କାର ଯେ ବିଡିଓ ମହୋଦୟା ମା ମାନଙ୍କୁ ଖଣ୍ଡିଏ ଟେଣ୍ଟ ଦେଇପାରିଲେ ନାହିଁ, ଲାଇଟ୍ ଟିକେ ଦେଇପାରିଲେ ନାହିଁ, ପିଇବା ପାଣି ଟିକେ ଦେଇପାରିଲେନି। ମା ମାନେ ପିଲାଙ୍କ ପାଇଁ ବୋଟଲରେ ପାଣି ପାଇଁ ଗଲାବେଳେ ଗେଟ୍ ତାଲା ପକେଇକି ପଳେଇଛନ୍ତି। ମୋର ପ୍ରଶ୍ନ ଏ ସରକାରଙ୍କୁ, ମୋ ସରକାର ମାନେ ଏ ଅଫିସ କାହାର? ସରକାର ମାନେ ଅଫିସରଙ୍କର ପୈତୃକ ସମ୍ପତ୍ତିରେ ଅଫିସ ହେଇଛି କି? ଯଦି ଏଇ ଜିଲ୍ଲାର ହଜାର ବର୍ଷ ତଳରୁ ଜନବସତି ଥିବା ଆଦିବାସୀମାନଙ୍କ ପାଇଁ ଏ ଅଫିସରେ ପ୍ରବେଶ ନିଷେଧ କରାଯାଉଛି, ତାହେଲେ ଆଠାରୁ ଅନ୍ୟାୟ, ଆଠାରୁ ମାନସିକ ଯନ୍ତ୍ରଣା, ରାଜନୈତିକ ସାମାଜିକ ଯନ୍ତ୍ରଣା ଆଉ କଣ ହେଇପାରେ? ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦକୁ, ଯଦି ସାମାନ୍ୟ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଏଇ ମହିଳା, ଏଇ ଶିଶୁମାନଙ୍କ ପାଇଁ ଯଦି ଲୋକସଭାରେ ପ୍ରଶ୍ନ ଉଠେଇ ପାରିଲେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଧନ୍ୟ ମନେ କରିବୁ ଏ ଅଞ୍ଚଳକୁ, ଏ ଆଦିବାସୀଙ୍କ ପାଇଁ। ନିଶ୍ଚିନ୍ତ ଭାବରେ ଲୋକସଭା ପ୍ରାର୍ଥୀ ମହୋଦୟକୁ ମୁଁ ଅନୁରୋଧ କରିବି, ସେ ଆମକୁ ନିଶ୍ଚୟ, ଆମେ କୌଣସି ରାଜନୈତିକ ବିଚାର ରଖିକି ଆମେ କାମ କରୁନି, କେବଳ ଲୋକଙ୍କ ଅଧିକାର ପାଇଁ କାମ କରୁଛେ। ଯାହା ହଉ, ଆମେ ଆଉ ଥରେ ମୁଁ ଧନ୍ୟବାଦ ଦେବି, 2 ଦିନ ଭିତରେ ଆମ ପାଖକୁ କୌଣସି ରାଜନୈତିକ ନେତା ଆସିକି ଅନ୍ତତଃ ସାନ୍ତ୍ୱନାମୂଳକ ସହଯୋଗ ମଧ୍ୟ କେହି ଦେଇନଥିଲେ। ଯାହା ହଉ, ସପ୍ତଗିରି ଉଲକା ମହୋଦୟ ଆସିଛନ୍ତି। ଆମେ ଆଶା ରଖିବା ଯେ ଆମେ ବର୍ତ୍ତମାନ ମଧ୍ୟ ଦାବି କରୁଛୁ, ବର୍ତ୍ତମାନ ସୁଦ୍ଧା ବିଡିଓ ମହୋଦୟ ଆମକୁ ଲୁଚୁଛନ୍ତି, ପୋଲିସ ବନ୍ଧୁଙ୍କ ଉପରେ ଚାପ ପ୍ରୟୋଗ କରି କେମିତି ଏଇଠୁ ଆମେ ଉଠି ପଡ଼ିବୁ। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ମୁଁ ଆମରଣ ଅନଶନ ଘୋଷଣା କରିଛି ଯୋଉ ପର୍ଯ୍ୟନ୍ତ ବିଡିଓ ଆସିବେନି। ଗତକାଲି ରାତିରେ ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ସାଂସଦ ମହୋଦୟଙ୍କୁ କହିବା ପାଇଁ ଚାହିଁବି, ରଜ ରଜ ବର୍ଷା ହଉଛି ଆଜ୍ଞା, 1.5 ଘଣ୍ଟାରୁ 2 ଘଣ୍ଟା ବର୍ଷାରେ ପୁରା ଭିଜିଲେ ମା ମାନେ, କିନ୍ତୁ ଗୋଟିଏ ଟେଣ୍ଟ ନୁହେଁ କି ନିର୍ଦ୍ଦୟ, ଏତେ ନିର୍ଦ୍ଦୟ, ଏତେ କଠୋର ହୃଦୟ ଆମେ ପ୍ରଥମ ଥର ପାଇଁ ଦେଖିଲୁ। ଜଣେ ବିଡିଓ, ଜଣେ ମହିଳା ପୁଣି ସିଏ। ଏ ମହିଳାମାନେ ଯଦି, ଏଇ ମା ମାନେ ଯଦି ତାଙ୍କ ମା ହେଇଥିଲେ, ସେ କଣ ଏଇଭଳି ଆଚରଣ କରିଥାନ୍ତେ? ଏଇ ଶିଶୁମାନେ ଯଦି ତାଙ୍କ ଛୁଆ ହେଇଥାନ୍ତେ, ତାଙ୍କ ବନ୍ଧୁ ପରିଜନ ହେଇଥାନ୍ତେ, ଏଇଭଳି ଆଚରଣ କରିଥାନ୍ତେ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀକୁ ମଣିଷ ଭଳିଆ ଗ୍ରହଣ କରୁନାହାନ୍ତି ଏଇ ପ୍ରଶାସନ ଅଧିକାରୀମାନେ।
ତେଣୁକରି ଦୁର୍ଭାଗ୍ୟବଶତଃ ଆମେ ଏବେ ପର୍ଯ୍ୟନ୍ତ ନା କୌଣସି ପ୍ରଶାସନ ଅଧିକାରୀ, ନା କୌଣସି ରାଜନୈତିକ ନେତାଙ୍କୁ କିମ୍ବା ସରକାରକୁ ଆମେ ଆକ୍ଷେପ କରୁନାହୁଁ। ଯେହେତୁ ଆମେ ଗାନ୍ଧୀଙ୍କ ଅହିଂସା ନୀତିକୁ ପାଥେୟ କରି ଆମେ ଏଠି ବସିଛୁ, ଆମେ ଅହିଂସାକୁ ପାଥେୟ କରି ବସିବା ପରିପ୍ରେକ୍ଷୀରେ ଧନ୍ୟବାଦ। ସପ୍ତଗିରି ମହୋଦୟ ଆମ ସମ୍ମୁଖରେ ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି, ସେ ଆମ ସମସ୍ୟାକୁ କିଭଳି ଭାବରେ ଆଉ ଥରେ ଆମ ସତ୍ୟାଗ୍ରହୀ ବନ୍ଧୁମାନଙ୍କୁ କିଭଳି ସେ ବିଶ୍ଳେଷଣ କରିବେ ଏବଂ କ'ଣ ସହଯୋଗ କରିପାରିବେ। ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ପାଞ୍ଚଟା ଦାବି ସମସ୍ୟା ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆସନ୍ତାକାଲି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଯଦି ସରକାର ଆମ ସମସ୍ୟାର ସମାଧାନ କରିବାରେ ଅସମର୍ଥ ମଣୁଛନ୍ତି, ତାହେଲେ ଆମେ ସାମୂହିକ ଇଚ୍ଛା ମୃତ୍ୟୁ ରାଷ୍ଟ୍ରପତିଙ୍କ ନିକଟକୁ ବିଡିଓଙ୍କ ଜରିଆରେ ଅନୁମତି ନିମନ୍ତେ ପଠାଇବୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଯଦି ଆମକୁ କୌଣସି ଅଧିକାରୀ, ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସରକାରଙ୍କ ତରଫରୁ ଚାପ ସୃଷ୍ଟି କରାଯାଏ, ତାହେଲେ ପରିସ୍ଥିତି ଭୟାନକ ହେବ। ଧନ୍ୟବାଦ।